ସୂର୍ଯ୍ୟପରାଗରେ ବି ଖାଇପାରିବେ। ଖାଦ୍ୟ ଉପରେ ପରାଗର କୌଣସି ବଡ଼ ପ୍ରଭାବ ନାହିଁ ବୋଲି କହିଛନ୍ତି ଭୁବନେଶ୍ବର ପଠାଣି ସାମନ୍ତ ପ୍ଲାନେଟୋରିୟମର ନିର୍ଦ୍ଦେଶକ। ତେବେ ମାଛ ମାଂସ ଭଳି ଗରିଷ୍ଠ ଭୋଜନ ନ କରି ହାଲୁକା ଖାଦ୍ୟ ଗ୍ରହଣ କଲେ ଭଲ। ଏହାର କୌଣସି କୁପ୍ରଭାବ ପଡ଼ିବ ନାହିଁ। ବିଜ୍ଞାନ ସୂର୍ଯ୍ୟପରାଗ କିମ୍ବା ଚନ୍ଦ୍ର ଗ୍ରହଣରେ ଖାଇବାକୁ ବାରଣ କରେ ନାହିଁ। ଖାଇବା ଦ୍ୱାରା କୌଣସି ରୋଗ ବୈରାଗ ହୁଏ ନାହିଁ କିମ୍ବା ମଣିଷ ଅସୁସ୍ଥ ହୁଏ ନାହିଁ। ଯଦି ରୋଗୀ ଓ ଶିଶୁ ଖାଇପାରିବାରେ ସମସ୍ୟା ନାହିଁ, ତାହେଲେ ସାଧାରଣ ଲୋକଙ୍କ ପାଇଁ କୌଣସି ଅସୁବିଧା ନାହିଁ ବୋଲି କହିଛନ୍ତି ପ୍ଲାନେଟୋରିୟମ ନିର୍ଦ୍ଦେଶକ। ଭାରତବର୍ଷରେ କେବଳ 4-5ଟି ରାଜ୍ୟରେ ଧର୍ମୀୟ ଭାବନାକୁ ନେଇ ଖାଦ୍ୟ ଉପରେ କଟକଣା ଲଗାଯାଇଛି। ଧୀରେ ଧୀରେ ଏହି ଧାରଣା ଲୋକଙ୍କ ଭିତରୁ ଦୂର ହେଲାଣି।
ଏବେ ସେମାନଙ୍କର ମତ ବହୁତ ପରିବର୍ତ୍ତନ ହେଇଗଲାଣି। ବର୍ତ୍ତମାନ କହିଲେଣି ଯେ ଆପଣ ହାଲକା ଖାଦ୍ୟ ଖାଇପାରିବେ, କାରଣ ଗତକାଲି ମୁଁ ଯେତୋଟି ଚ୍ୟାନେଲରେ ବସିଛି ସମସ୍ତେ କହିଛନ୍ତି ଯେ ହାଲକା ଖାଦ୍ୟ ଖାଇବେ। ତେଣୁ ବର୍ତ୍ତମାନ ଖାଦ୍ୟ ଖାଇବାକୁ ମାନେ ସେମାନେ ଧୀରେ ଧୀରେ ଗ୍ରହଣ କଲେଣି। ତେଣୁ ସେଇ ଯେଉଁ ପ୍ରଥାଟି ଆମର ରହିଥିଲା ବହୁତ ବର୍ଷ ଧରି ଚଳି ଆସିଛି, ହଜାର ହଜାର ବର୍ଷ ଧରି ଚଳି ଆସିଛି। ଯେତେବେଳେ କି ଆମେ ସୂର୍ଯ୍ୟ ଚନ୍ଦ୍ରକୁ ଗୋଟେ ଦେବତା ବୋଲି ଭାବୁଥିଲେ, ସେମାନେ ଗୋଟେ ଗ୍ରହ ବୋଲି ବିବେଚନା କରୁଥିଲେ, ରାହୁ କେତୁ ଦୁଇଟି ଅସୁର ବୋଲି ବିବେଚନା କରୁଥିଲେ, ତ ତାକୁ ହିଁ ଆଧାର କରି ଆମର ପ୍ରଥା ଗୁଡ଼ିକ ପ୍ରଚଳିତ ହେଇ ଆସିଛି। କିନ୍ତୁ ସେଇଗୁଡ଼ିକ ଧୀରେ ଧୀରେ ଯେତେବେଳେ ଆମେ ବିଜ୍ଞାନରେ ଜାଣିଲେଣି ନାଇଁ ପ୍ରକୃତରେ ସୂର୍ଯ୍ୟ ଗୋଟିଏ ନକ୍ଷତ୍ର, ପୃଥିବୀ ଗୋଟିଏ ଗ୍ରହ, ସୂର୍ଯ୍ୟ ଚାରିପଟେ ବୁଲୁଛି, ତ ତାକୁ ହିଁ ବେସ୍ କରି ଆମେ ବର୍ତ୍ତମାନ କହିପାରିବା ଯେ ଖାଦ୍ୟ ସହିତ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣର କୌଣସି ସମ୍ପର୍କ ନାହିଁ ବା କେବେ ବି ନଥିଲା। କିନ୍ତୁ ଆମେ ଯେଉଁ ବିଶ୍ୱାସ ରହିଯାଇଛି ସେଇଟା ଧୀରେ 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 ଆମ ସମାଜରୁ ଅପସରି ଯିବା ଆରମ୍ଭ କଲାଣି।
ସେପଟେ କିନ୍ତୁ ଶ୍ରୀମନ୍ଦିରରେ ମହାପ୍ରସାଦ ଖାଇପାରିବେ ହବିଷ୍ୟାଳି। କାରଣ ସୂର୍ଯ୍ୟ ଉଦୟ ପୂର୍ବରୁ ରନ୍ଧା ହୋଇଥିବା ମହାପ୍ରସାଦ ଖାଇଲେ କୌଣସି ସମସ୍ୟା ନଥିବା କହିଛନ୍ତି ପୂଜକ। ହେଲେ ସୂର୍ଯ୍ୟ ଉଦୟ ପରେ ସମ୍ପୂର୍ଣ୍ଣ ରନ୍ଧା ବନ୍ଦ ରହିଛି, ଅର୍ଥାତ୍ ପାକ ତ୍ୟାଗ କରାଯାଇଛି। ପରାଗ ଲାଗିବାର 4-5 ଘଣ୍ଟା ପୂର୍ବରୁ ଭୋଜନ ସମ୍ପୂର୍ଣ୍ଣ ବନ୍ଦ ରହିବା କଥା, କାରଣ ପରାଗ ଲାଗିବା ପୂର୍ବରୁ ଖାଦ୍ୟ ହଜମ ହେବା ଆବଶ୍ୟକ ବୋଲି ମତ ଦେଇଛନ୍ତି ଶ୍ରୀମନ୍ଦିର ସିଙ୍ଗାରୀ ସେବକ।
ଯେଉଁ ହେଉଛି, ଆମେ ଯେଉଁଟା 2 ଘଣ୍ଟା ସମୟ ଦେଖୁଛେ ପୁରୀକି ଯେଉଁଟା ଲାଗିଛି ବା ଯେକୌଣସି ଜାଗାକୁ ଆମର ଆସିଛି ଟାଇମ୍ରେ, ସେଇ ସମୟ ଭିତରେ କୌଣସି ପ୍ରକାରର ମାନେ ଖାଦ୍ୟ ଖାଇବା ବା କୌଣସି ଶୌଚ ଆଦି କର୍ମ ଆଦି ଅନ୍ୟାନ୍ୟ କର୍ମ କରିବା କଥା ନୁହେଁ। ସେଇ ସମୟରେ କେବଳ ଜପ ତପରେ ଏଥିପାଇଁ ବସାଯାଏ। ଆମର ସାଇନ୍ସ ହଉ ବା ଆଧ୍ୟାତ୍ମିକ ମାର୍ଗ ହଉ ବା ଆଧ୍ୟାତ୍ମିକ ଚେତନା, ଦୁଇଟା ଯାକର ସାମଞ୍ଜସ୍ୟ ନିଶ୍ଚୟ ରହିଛି। ସାଇନ୍ସ ତରଫରୁ ଦେଖନ୍ତୁ, ଯଦି ଆମର ସୂର୍ଯ୍ୟପରାଗ ବା ଏଇ ଗ୍ରହଣ ସମୟରେ ଆମେ କିଛି ଖାଦ୍ୟ ଖାଉଛେ, ସେଇ ସମୟରେ କିଛି ମାନେ ଯେଉଁଟା ଆମେ ନ ମାନିକିରି ଯେଉଁ ଜିନିଷ କରୁଛେ, କିଛି ରାନ୍ଧନା କାର୍ଯ୍ୟ କରୁଛେ, ଏଇଟା କରାଯାଇଛି ଏଇଥିପାଇଁ କିଛି ସିଷ୍ଟମେଟାଇଜଡ ଇନଫେକ୍ସନ୍ସ ବଡ଼ିରେ ହେଇପାରେ। ମାନେ ସାଇଣ୍ଟିଷ୍ଟ ମାନଙ୍କର କହିବା କଥା, ବଡ଼ିରେ କିଛି ବ୍ୟାକ୍ଟେରିଆଲ ହଉ ବା ଆପଣଙ୍କର କିଛି ଇନଫେକ୍ସନ୍ସ ହେବାର ଚାନ୍ସେସ୍ ବି ଅଛି। ଏଇସବୁ ଦୃଷ୍ଟିରୁ ଏଇଟାକୁ ମନା କରାଯାଇଛି। କିନ୍ତୁ ଆଧ୍ୟାତ୍ମିକ ଚିନ୍ତାଧାରାରେ ମଧ୍ୟ ଆପଣଙ୍କର ସେଇଟା ବି ଲାଗୁ କରାଯାଉଛି ଯେ ନାଇଁ, 4 ଘଣ୍ଟା 5 ଘଣ୍ଟା ପୂର୍ବରୁ ଆପଣ ପାକ ତ୍ୟାଗ କରିବେ ବା କୌଣସି ପେଟରେ ଖାଇବା ରହିବା ଉଚିତ ନୁହେଁ।
ତେବେ ଆଂଶିକ ସୂର୍ଯ୍ୟ ପରାଗ ଅପରାହ୍ନ 2ଟା 28ରେ ଆରମ୍ଭ ହୋଇ 5ଟା 32ରେ ଶେଷ ହେଉଛି। କିନ୍ତୁ ଓଡ଼ିଶାରେ ଏହି ଦୃଶ୍ୟ 20 ମିନିଟ୍ ପାଇଁ ଦେଖାଯିବ। ଅପରାହ୍ନ 4ଟା 56 ମିନିଟ୍ରୁ 5ଟା 16 ଯାଏଁ ଦେଖାଯିବ ଏହି ମହାଜାଗତିକ ଦୃଶ୍ୟ। Bureau report, Odisha reporter.